Hello friends, welcome to Odia Path Sanskar channel. ତ ଆଜି ଆପଣଙ୍କର ଏଇ ଯେଉଁ ଅପଡ଼େଟ୍ଟା ଅଛି, ଆପଣଙ୍କ ନୋଟିସ୍ଟି ଆସିଛି LT laboratory technician ପିଲାମାନଙ୍କ ପାଇଁକି, ଯାହା ଆପଣଙ୍କର ପୋଷ୍ଟ ରହୁଛି ତା ବିଷୟରେ ଜାଣିବା ଡିଟେଲ୍ସରେ। ଆଉ OSSSରେ ଆପଣ ଯେଉଁ ପୋଷ୍ଟ ଅଛି ସେଇଟା ପେଣ୍ଡିଂ ଅଛି। ଯେହେତୁ OSSS pending ରଖିଛି, BMLT ପିଲା ଆପଣଙ୍କର ଯେଉଁ କେସ୍ କରିଥିଲେ ତାକୁ ସେଇଟା ସଲ୍ଭ ହେଇଛି। ତଥାପି BMLT ପିଲାଙ୍କୁ ଆପ୍ଲାଏ ଏଲିଜିବୁଲ୍ କରିବା ପାଇଁ ଆପ୍ଲାଏ କରିବେ ସେମାନେ, ତ ତାଙ୍କର ସେଇଟା ଅପଡ଼େଟ୍ ଆସିବ। ତାକୁ ମୁଁ ୱେଟ୍ କରୁଛି, ଯେପର୍ଯ୍ୟନ୍ତ ଅପଡ଼େଟ୍ ଆସିନି ସେଇଟା ଆପଣଙ୍କୁ ଅପଡ଼େଟ୍ ଆସିଲେ ଦିଆଯିବ। ତ ଏଇଟା ଆପଣଙ୍କର ଦେଖନ୍ତୁ କେଉଁଠୁ ଆସିଛି, Office of the Chief District Medical Public Health Officer, Cuttack, 29/12/2023ରେ ଆପଣଙ୍କର ଅପଡ଼େଟ୍ଟା ଆସିଥିଲା ନୋଟିସ୍ଟା। Subject regarding the engage of laboratory technician on outsource ବେସିକ୍ରେ ଆପଣଙ୍କର ଏନଗେଜ୍ ପାଇଁ ଏଇଟା ଆସିଛି update. As per the letter number 1444 dated 28/12/2023, the Mission Director NHM Odisha, you are the request to engage LTS outsource basis in the 38 institute as enclosed. ଏଇସବୁ ଆମର list of the institute LTS to be engage ଦେଇଛି ଆପଣଙ୍କର 38 ଆପଣଙ୍କର। ତାପରେ list of government approve DMLT DMRT institute approve କରିଛି ଗଭର୍ଣ୍ଣମେଣ୍ଟ। କେତୋଟି ଆପଣଙ୍କର ଅଛି ଆପ୍ରୁଭ୍ କରିଛି, ସବୁ ପୋଷ୍ଟ ଅଛି ଆପଣଙ୍କର 75ଟି ଆପଣଙ୍କର ଯେଉଁ ଅଛି ଇନଷ୍ଟିଟ୍ୟୁଟ୍ ସେଠି ଆପ୍ରୁଭ୍ କରିଛି। ଟୋଟାଲ୍ ଆପଣଙ୍କ 2260 ଆଉ DMRT ହେଉଛି 850 ଆଉଟସୋର୍ସିଂ ପୋଷ୍ଟ ଅଛି। ମୋଟ ଆପଣ ସେ ହେଉଛି 3000ରୁ ଅଧିକ ପୋଷ୍ଟ ଆପଣଙ୍କର ଅଛି। ତ ଆପଣମାନେ ଯଦି ବି ଚାହୁଁଛନ୍ତି ତ ଆପଣମାନେ ଦେଖିକି ସେଠିକି ଏଠି ଯେଉଁ ଫୋନ୍ ନମ୍ବର ଦେଇଛି ଆପଣ ସେଠି କଣ୍ଟାକ୍ଟ କରିକି ଡିଟେଲ୍ସରେ ଆ ବିଷୟରେ ବୁଝିପାରିବେ। ଏଠି ଆପଣ ଦେଖନ୍ତୁ ଫୋନ୍ ନମ୍ବରଟି ଆପଣଙ୍କୁ ଦେଇଛି, ଏଇଠି କଣ୍ଟାକ୍ଟ ନମ୍ବର ଆଉ ମେଲ୍ ବି ଦେଇଛି, ଆପଣମାନେ ଯାଇକି ସେ ବୁଝିପାରିବେ। ଆଉ ଆର ଯେଉଁ PDF ଅଛି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆପଣ ଜଏନ୍ କରି PDFକୁ ଡିଟେଲ୍ସରେ ପଢ଼ିପାରିବେ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣ ଯେଉଁ LT ଯେଉଁ ଅଛନ୍ତି ତାଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ କଥା, LT ପିଲାମାନେ ଯେଉଁ ଅଛନ୍ତି ତାଙ୍କୁ ଗୋଟେ ରିକ୍ୱେଷ୍ଟ, ସେମାନେ ଟିକେ ବୁଝନ୍ତୁ ତାଙ୍କର ଯେଉଁ ଅଛି ପୋଷ୍ଟ ଯେଉଁ ଆସିବାର କେବେ ହେବ, କାରଣ ଇଲେକ୍ସନ୍ ଟାଇମ୍ ପାଖାପାଖି ଆସିଲାଣି। ତ ତୁମର ଆପ୍ଲାଏ ହେଇକି ଏକ୍ଜାମଟା ହେବା ଦରକାର। ତ ଏକ୍ଜାମ୍ ଲେଟ୍ ହେଲେ ଆପଣଙ୍କର ଯେଉଁ ଆସିବ ଆଗକୁ ଅଛି ରେଜଲ୍ଟ ଆସିବ ବହୁତ ପ୍ରୋସେସ୍ ହେଇକି ସେ ନେକ୍ସଟ ଇୟର୍କୁ ପଳେଇବ। ତ ଆପଣମାନେ ଚେଷ୍ଟା କରନ୍ତୁ କେବେ ଆପଣଙ୍କର ଆସିବ ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଲାବୋରେଟୋରୀ ଟେକ୍ନିସିଆନ୍ ମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.